बहुत ज़्यादा एक्साइटेड हूँ, बहुत टाइम से वेट कर रहा था और ये कोरोना के चलते बहुत डिले हो गया, तो अब वापस हम लोग आ रहे हैं स्क्रीन पे। तो मैं जस्ट चाहता हूँ कि सबका प्यार मिले। बहुत ज़्यादा एक्साइटेड हूँ।
ଠିକ୍ ଅଛି, thank you.
ସମସ୍ତଙ୍କୁ ମୋ ନମସ୍କାର। ବହୁତ ହି ଏକ୍ସାଇଟେଡ୍ ଅଛି ଡ୍ରିମ୍ ଗାର୍ଲକୁ ପ୍ରୋଜେକ୍ଟକୁ ନେଇକି। ଡେଫିନେଟଲି କରୋନା ପୂର୍ବରୁ ଏଇ ଫିଲ୍ମଟାକୁ ସୁଟ୍ କରାହେଇଥିଲା ଆଣ୍ଡ ଅପେକ୍ଷା ଥିଲା ଯେ କେବେ ଅଡ଼ିଓ ରିଲିଜ୍ ହେବ ଆଉ ଆପଣଙ୍କର ନିକଟର ହଲ୍ରେ କେବେ ରିଲିଜ୍ ହେବ ତୁ ମୋ ଡ୍ରିମ୍ ଗାର୍ଲ। ତ ଫାଇନାଲି ଏ ଡେଟ୍ ଆସି ପହଞ୍ଚିଛି, ମୁଁ ବହୁତ ଖୁସି ଅଛି। ଆଣ୍ଡ କରୋନା ପରେ ପରେ ଏଇଟା ବୋଧେ ମୋ ଥର୍ଡ଼ ଫିଲ୍ମ ତୁ ମୋ ଡ୍ରିମ୍ ଗାର୍ଲ। ମୁଁ ବହୁତ ଆଶାବାଦୀ ଅଛି ଏ ଫିଲ୍ମକୁ ନେଇକି। ବହୁତ ହି ପରିଶ୍ରମ ହେଇଛି ଏ ଫିଲ୍ମରେ। ଆଣ୍ଡ ଡେଫିନେଟଲି ଗୀତ ତ କହିବି, ବୈଦ୍ୟନାଥ ସାର୍ କରିଛନ୍ତି, ବହୁତ ହି ବଢ଼ିଆ କରିଛନ୍ତି। ସମସ୍ତଙ୍କ ପରିଶ୍ରମ ୟା ଦେହରେ ରହିଛି। ଆମ ଡିରେକ୍ଟର ସାର୍ ଅଛନ୍ତି ପ୍ରଭାକର ସାର୍, ପ୍ରଡ୍ୟୁସର ଅଛନ୍ତି ରଶ୍ମି sir and entire team, and ମୋ ସହିତ କୋ ଆର୍ଟିଷ୍ଟ ଅଛନ୍ତି ଶୁଭମ, ସେ ବି ମଧ୍ୟ ବହୁତ ହି ଭଲ କରିଛନ୍ତି। ନ୍ୟୁ ହେଲେ ବି ମଧ୍ୟ ତାଙ୍କର ବହୁତ ସାରା ପରିଶ୍ରମ ରହିଛି ଫିଲ୍ମରେ। ଆମ ଏଣ୍ଟାୟାର ମେହନତଟା ଆପଣମାନଙ୍କ ପାଙ୍କର କୁରବାନ। ତ ମୁଁ ଆଶା କରିବି ଯେ ଦର୍ଶକମାନେ ନିଶ୍ଚୟ ଭାବରେ ଆପ୍ରିସିଏଟ୍ କରିବେ ଏଇ ଗୀତକୁ, ଫିଲ୍ମକୁ, ଆଣ୍ଡ ଆଶା କରିବି ଯେ ଆପଣମାନେ ନିଶ୍ଚୟ ହଲ୍କୁ ଯିବେ ଆଣ୍ଡ ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ରଖିବେ।
ଉଚିତ ହେବନି। ବାକି ଏଥିରେ ଗୋଟିଏ ତାଣ୍ଡବ ନୃତ୍ୟ ଗୀତଟିଏ ଅଛି ମୋ ପାଇଁ, ଆଇଟମ୍ ସଙ୍ଗ୍ ଗୋଟିଏ। ଅତି ସୁନ୍ଦର ଭାବରେ କୋରିଓଗ୍ରାଫି କରିଛନ୍ତି ଆମର ମୁରଲୀ ଭାଇ। ଅତି ସୁନ୍ଦର ଭାବରେ ମୁଁ ଚେଷ୍ଟା କରିଛି କାମ କରିବା ପାଇଁ। ସେଥିରେ ଅନ୍ୟମାନେ ବି ସବୁ କଳାକାର, ସହ କଳାକାର ବି ଅଛନ୍ତି। ତ ମୁଁ ଆଶା କରିବି ଯେ ସିନେମାଟି ସମସ୍ତଙ୍କୁ ଭଲ ଲାଗିବ। ବର୍ତ୍ତମାନ ପରିସ୍ଥିତି ତ ଯାହା ହେଲାଣି, ସିନେମା ହଲ୍କୁ କେଉଁ ଲୋକ ଯାଉନାହାନ୍ତି ଦେଖିବା ପାଇଁ। ସେଇଭଳିଆ ଷ୍ଟୋରି ଆସୁନି, ସେଇଭଳିଆ ଲେଖା ନାହିଁ, ସେଇଭଳିଆ କଳାକାର ନାହିଁ, ସେଇଭଳିଆ କ'ଣ କହନ୍ତି, ସ୍ପଟ୍ ଜାଗା, ଲୋକେସନ୍ ସବୁ ଏଭ୍ରିଥିଙ୍ଗ ଓକେ ହେଉନାହିଁ। ସେଥିପାଇଁ ଲୋକମାନେ ପଛଘୁଞ୍ଚା ଦେଉଛନ୍ତି। ଏଇ ସିନେମାଟି ଦେଖନ୍ତୁ, ଲୋକଙ୍କୁ କ'ଣ ଭଲ ଲାଗିବ, ଖରାପ ଲାଗିବ, ଲୋକମାନଙ୍କର ମନ୍ତବ୍ୟ ଦେବେ। ମୁଁ ଅଧିକାଟା କହିବା ଠିକ୍ ହେବ ନାହିଁ।
ବହୁତ ହି ଖୁସି ଅଛି। ସମସ୍ତେ ନିଜ ଫିଲ୍ମ ରିଲିଜ୍ ହେଲେ ବହୁତ ଖୁସି ହୁଅନ୍ତି, କିନ୍ତୁ ମୁଁ ବି ବହୁତ ଖୁସି ଅଛି। ଫିଲ୍ମ ଏଇଟା କରୋନା ପୂର୍ବରୁ ହେଇଥିଲା। ଯେହେତୁ କରୋନା ଚାଲିଥିଲା, ତ ଟିକେ ସୁଟ୍ ମାନେ ମଝି ବନ୍ଦ ଥିଲା। ପୁଣି ଏବେ ତା ସରିଯାଇଛି, ବହୁତ ଜଲ୍ଦି ରିଲିଜ୍ ହେବ। ଏବେ ଆଜି ତା'ର ମ୍ୟୁଜିକ୍ ରିଲିଜ୍ ହେଇଛି। ମ୍ୟୁଜିକ୍ ବହୁତ ହି ବଢ଼ିଆ ହେଇଛି। ସମସ୍ତେ ଦେଖିଲେ ନିଶ୍ଚୟ ଜାଣିପାରିବେ କେତେ ବହୁତ ଭଲ ହେଇଛି। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଏ ଫିଲ୍ମକୁ ନେଇକି, ଆଉ ଖାସ୍ କରିକି ମୋ ସଙ୍ଗକୁ ନେଇକି ମଧ୍ୟ। ଆଶା କରୁଛି ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯେବେ ରିଲିଜ୍ ହେବ, ସମସ୍ତଙ୍କୁ ରିକ୍ୱେଷ୍ଟ, ଟିକେଟ୍ କିଣିବେ ଆଉ ଫିଲ୍ମ ଦେଖିବା ପାଇଁ ଆସିବେ।
ଏତେ ଦିନ ପରେ ନୁହେଁ, 2 ବର୍ଷ ପରେ ରିଲିଜ୍ ହେଇଛି। ନାଇଁ, ଫିଲ୍ମ କମ୍ପ୍ଲିଟ୍ ହେଇଛି 2020ରେ, 2020ରେ ହିଁ କମ୍ପ୍ଲିଟ୍ ହେଇଯାଇଛି। ତ ସିରିୟସଲି ବହୁତ ଖୁସି ଲାଗୁଛି କି କୋଭିଡ଼ ଟାଇମ୍ରେ କିଛି ବି ଓଡ଼ିଆ ଫିଲ୍ମ ଆସୁନଥିଲା, କିଛି ବି ଅଡ଼ିଓ ରିଲିଜ୍ ହେଉଥିଲା, ଖାଲି ଯାହା ମୋବାଇଲରେ ଦେଖୁଥିଲେ ଆଉ ୟୁଟ୍ୟୁବରେ ଦେଖୁଥିଲେ। ତ ଆମ ଫିଲ୍ମର ଅଡ଼ିଓ ରିଲିଜ୍ ଆଜି ହେଇଛି, ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ଏଥିରେ ବହୁତ ହାର୍ଡ଼ୱାର୍କ କରିଛନ୍ତି। ବେସିକାଲି କହିବାକୁ ଗଲେ ଶୁଭମ ଯେଥିରେ ଡେବ୍ୟୁ କରିଛନ୍ତି, ତାଙ୍କ ପାଇଁ ଓଡ଼ିଆ କହିବା ଟିକେ ଡିଫିକଲ୍ଟ ଥିଲା, ବଟ୍ ସେ ଶିଖିଛନ୍ତି, ଶିଖିକି ସେ ଓଡ଼ିଆ କହିଛନ୍ତି। ସେଥିପାଇଁ ତାଙ୍କୁ ବେଷ୍ଟ ୱିଶେସ୍ ଦିଅନ୍ତୁ, ସେ ଆଗକୁ ଆହୁରି ବହୁତ ଭଲ ଭଲ କାମ କରିବେ।
ତୁମୋ ଡ୍ରିମଗାର୍ଲ ପ୍ରୋଜେକ୍ଟଟି କିଛି ଦିନ ତଳର, କେବଳ କରୋନା ପାଇଁ ଆମେ ଅଟକି ଯାଇଥିଲୁ। ଆଉ ଏଇଟା ଗୋଟେ ତ୍ରିକୋଣୀୟ ପ୍ରେମ ଭିତ୍ତିକ କାହାଣୀ। ଆଉ ନାୟିକା ଜଣେ, ନାୟିକା ତିନି ଜଣ। ଘଟଣା ଦୁର୍ଘଟଣା ବହୁତ କିଛି ଅଛି, କାହାଣୀରେ ଟୁଇଷ୍ଟ ବହୁତ ଅଛି। ବଡ଼ କଥା ହେଲା ବୈଦ୍ୟନାଥ ଦାସଙ୍କର ମ୍ୟୁଜିକ୍। ଏ ଯେଉଁ ଗୀତ ଗୁଡ଼ିକ ଏଥିରେ ସନ୍ନିବେଶିତ ହେଇଛି ବା ସ୍ଥାନିତ ହେଇଛି, ସବୁଗୁଡ଼ିକ ଚମତ୍କାର ଭାବରେ ଚିତ୍ରାୟିତ ହେଇଛି। ପ୍ରେମ ଗୋପୀ ତାର କୋରିଓଗ୍ରାଫର, ଆଉ ଆମର ପ୍ରଭାକର, ଯିଏକି ଏ ଜେନେରେସନର ଜଣେ ଅନ୍ୟତମ ବରିଷ୍ଠ ନିର୍ଦ୍ଦେଶକ, ତାକୁ ନିର୍ଦ୍ଦେଶନା ଦେଇଛନ୍ତି। ତେଣୁ କାହାଣୀଟି ସବୁ ବର୍ଗର ଦର୍ଶକମାନଙ୍କ ମନୋରଞ୍ଜନ ଦେଲା ଭଳି କାହାଣୀ। ଆଉ ନିଶ୍ଚିତ ଭାବରେ ଏଇଟା ଆଦୃତ ହେବ, କୌଣସି ସନ୍ଦେହ ନାହିଁ।
खुशी नायक एंड आज ତୁମୋ ଡ୍ରିମଗାର୍ଲ का ऑडियो रिलीज़ था। जैसे नॉर्मली क्या होता है ना, जो लड़कियां होती है ना, वो बहुत सिंपल होती है, हमेशा लड़के लड़कियों के पीछे पागल होती है। बट इस फिल्म में इस बार लड़कियां लड़कों के पीछे पागल है और थोड़ा सा इंटरेस्टिंग है, क्योंकि इसमें एक नहीं, चार पांच ड्रीम गर्ल है और ड्रीम गर्ल कौन है, ये तो आपको फिल्म दिखाने के बाद ही पता चलेगा। And I am very thankful to GTS Music Creation and our producer Rashmi Ranjan sir and director P Prabhakar sir. उन्होंने मुझे चांस दिया अपने टैलेंट को पूरी दुनिया के सामने दिखाने के लिए। I am very grateful to them and मैं बहुत एक्साइटेड हूँ। एंड आप लोग प्लीज़ थिएटर में आइए और इस फिल्म को देखिए और बहुत सारा प्यार एंड सपोर्ट दीजिए हमें। Thank.